ଜିଲ୍ଲା ବିନିକା ବ୍ଲକ କୋଇବାହାଲ ଗ୍ରାମ ଆନନ୍ଦପୁରରେ ମଙ୍ଗଳବାର ଘଟିଯାଇଛି ଏକ ଅଭାବନୀୟ ଘଟଣା। କୂଅରୁ କଇଁଛ ଧରିବା ପାଇଁ ଯିବା ସମୟରେ ବାପା କୂଅକୁ ଖସିଲା। ବାପା କୂଅରେ ପଡ଼ିବା ଦେଖି ପୁଅ ଏବଂ ଜ୍ୱାଇଁ ବାପାଙ୍କୁ ଉଦ୍ଧାର କରିବା ପାଇଁ କୂଅକୁ ଡେଇଁଲେ। ମାତ୍ର କୂଅ 26 ଫୁଟ ଗଭୀର ଥିବାରୁ ଅକ୍ସିଜେନ୍ ଅଭାବରୁ ଅଗ୍ନିଶମ ବିଭାଗ ପହଞ୍ଚି 3 ଜଣଙ୍କୁ ଉଦ୍ଧାର କରିଥିଲେ ମଧ୍ୟ 3 ଜଣଙ୍କର ମୃତ୍ୟୁ ଘଟି ସାରିଥିଲା। ଘଟଣାସ୍ଥଳରେ ରାମପୁର ଥାନା ଅଧିକାରୀ ପ୍ରଦୀପ ପ୍ରଧାନ ଏବଂ ତାଙ୍କ ଟିମ୍ ମଧ୍ୟ ଉପସ୍ଥିତ ଥିଲେ। ଏହାପରେ ଗଭୀର କୂଅରୁ ଉଦ୍ଧାର ହୋଇଥିବା 3 ବ୍ୟକ୍ତିଙ୍କୁ ବିନିକା ମେଡିକାଲକୁ ନିଆଯାଇଥିଲା। ତେବେ ବିନିକା ମେଡିକାଲରେ 3 ଜଣ ମୃତ୍ୟୁ ବୋଲି ଡାକ୍ତର ଘୋଷଣା କରିଥିଲେ। ମୃତ 3 ଜଣ ବ୍ୟକ୍ତି ହେଲେ ବିନିକା ବ୍ଲକ କୋଇବାହାଲ ଆନନ୍ଦପୁରର ସାଧୁ କାଳସେ, ପୁଅ ଆଲୋକ କାଳସେ ଏବଂ ଜ୍ୱାଇଁ ହେଲେ ସୁଲେଇ ଗ୍ରାମର ମୃତ ସାଧୁଙ୍କ ଜ୍ୱାଇଁ ରଞ୍ଜନ ବଢ଼େଇ। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।